ରାଶି, ନକ୍ଷତ୍ର, ଜାତକ ଉପରେ ଏବେ ବି ଲୋକଙ୍କର ଅତୁଟ ବିଶ୍ୱାସ ରହିଛି। ଖାସ୍ କରି ଆପଣଙ୍କର ଭବିଷ୍ୟତରେ କ'ଣ କ'ଣ ଘଟିବାକୁ ଯାଉଛି, କୌଣସି ପ୍ରକାର ସମସ୍ୟା ରହିଛି କି ବା ତାହାର ପ୍ରତିକାର କରିବା ପାଇଁ ଜ୍ୟୋତିର୍ବିଦଙ୍କର ସହାୟତା ନେଇଥାଉ। ବେଳେବେଳେ ଭବିଷ୍ୟବାଣୀ ବି ଆମ ପାଇଁ ଅନେକ ଗୁରୁତ୍ୱ ବହନ କରେ। ଏହାରି ଭିତରେ ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଏକ କୁକୁର କରୁଛି ଭବିଷ୍ୟବାଣୀ। ହୁଏତ ଏପରି ଘଟଣା ଆଗରୁ କେବେ ଶୁଣିନଥିବେ। ନୁଡଲ ନାମକ ଏକ ପୋଷା କୁକୁର ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ରେ ଛାଇଯାଇଛି। ଆମେରିକାରେ ରହୁଥିବା ଜୋନାଥାନ ଗ୍ରାଜିଆନୋଙ୍କ ଏହି କୁକୁର ନୁଡଲ ଭବିଷ୍ୟବାଣୀ କରୁଛି। 13 ବର୍ଷର ଏହି ପଗ୍ ବ୍ରିଡ୍ର କୁକୁରଟି ଲୋକଙ୍କୁ କହୁଛି ସେମାନଙ୍କର ଦିନ କଟିବ କେମିତି। ନୁଡଲ ତାର ଏହି ଭବିଷ୍ୟବାଣୀ ପାଇଁ କେବଳ ଇନଷ୍ଟାଗ୍ରାମ ନୁହେଁ, ଟିକଟକ୍ରେ କାଫି ଫେମସ୍ ମଧ୍ୟ ଥିଲା। ମାଲିକ ଜୋନାଥାନ ଗ୍ରାଜିଆନୋଙ୍କ କହିବା କଥା, ନୁଡଲର ଭବିଷ୍ୟବାଣୀ କରିବା ବିଲକୁଲ ଅଲଗା ପ୍ରକାର ରହିଛି। ଯଦି ଏହି କୁକୁରଟି ଉଠିବା ପରେ ପୁଣି ଶୋଇପଡ଼ୁଛି, ତାହେଲେ ସେହି ଦିନକୁ ନୋ ବୋନ୍ସ ଡେ ମାନିବାକୁ ପଡ଼ିଥାଏ। ଅର୍ଥାତ୍ ଏହି ଦିନ ଲୋକଙ୍କୁ ଟିକେ ସତର୍କତାର ସହ ଚଳିବାକୁ ପଡ଼ିବ। କାହା ସହ ଝଗଡ଼ା ନ କରି ନିଜ କାମରେ ମତଲବ ରଖିବାକୁ ହେବ, ଯାହା ବାବଦରେ ମାଲିକ ଜୋନାଥନ ଏକ ଭିଡିଓ ପୋଷ୍ଟ କରି ଜଣାଇଛନ୍ତି। ଆଉ ଯେଉଁଦିନ ନୁଡଲ ଶୋଇକି ଉଠିବା ପରେ ବସି ରହିଥାଏ ବା ଉଠିକରି ଚାଲିବାକୁ ଲାଗେ, ତାହେଲେ ଆପଣଙ୍କର ଅଧାରେ ଅଟକି ରହିଥିବା କାମ ପୂରା ହୋଇଯିବ। ସେହି ଦିନଟି ଆପଣଙ୍କର ସୁଖ ଶାନ୍ତିରେ କଟିବା ସହ ବିନା କୌଣସି ଅସୁବିଧାରେ କାମ ସମ୍ପନ୍ନ ହେବ। ଏହିସବୁ ସୂଚନା ଜୋନାଥନ ଦେଇଥିବା ବେଳେ କିନ୍ତୁ ସୋସିଆଲ ମିଡିଆରେ ନୁଡଲ ଷ୍ଟାର ପାଲଟି ଯାଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନୁଡଲର ଏହି ଭବିଷ୍ୟବାଣୀକୁ ଫଲୋ କରୁଛନ୍ତି। ଜୋନାଥନ ଗ୍ରାଜିଆନୋଙ୍କୁ ହଜାରେ ଲୋକ ଫଲୋ କରିବା ସହ ପ୍ରତିଦିନ ନୁଡଲର ଭିଡିଓକୁ ସେୟାର ମଧ୍ୟ କରୁଛନ୍ତି। କିଛି ଲୋକଙ୍କ କହିବା କଥା ହେଲା, ନୁଡଲ କରୁଥିବା ଭବିଷ୍ୟବାଣୀ ତାଙ୍କ ପାଇଁ ବିଲକୁଲ ସତ ସାବ୍ୟସ୍ତ ହୋଇଛି। ଏହାପରେ ଏମାନେ ପ୍ରତିଦିନ ସକାଳୁ ନୁଡଲକୁ ଫଲୋ କରୁଛନ୍ତି।